Hello friends, good evening. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆଦିବାସୀ ମେଳା ଗ୍ରାଉଣ୍ଡରେ। ତ ଆଦିବାସୀ ମେଳା ଗ୍ରାଉଣ୍ଡ ମାନେ ଆପଣ କଥାରୁ ଶୁଣି ଜାଣିପାରୁଥିବେ ଯେ ଆଦିବାସୀମାନଙ୍କର ମେଳା, ଯେଉଁଠିକି ସେମାନେ ତାଙ୍କର ଯେକୌଣସି ଜିନିଷ ସେମାନେ ମାନେ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ସେମାନେ ଏଠି ପକେଇଛନ୍ତି ସେଲିଂ ପାଇଁ। ତା ସହିତ ତାଙ୍କର ବିଭିନ୍ନ ସବୁ ଯେଉଁ କୁଡ଼ିଆରେ ସେମାନେ ରହୁଛନ୍ତି, ତାଙ୍କର ଚାଲିଚଳଣି ଯାହା ବି ଅଛି, ସବୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି। ତ ଆପଣମାନେ ଚାହିଁଲେ ତାକୁ କିଣି ବି ପାରିବେ, ଆପଣ ଚାହିଁଲେ ଦେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତା ସହିତ ସେମାନେ ତାକୁ ଡେମୋ ବି ଦେଉଛନ୍ତି, ସେ କେମିତି ରହୁଛନ୍ତି, କେମିତି ତାଙ୍କର ଜୀବନଯାପନ ସେଠି, ତ ସବୁ ସେ ଏଠି କିଛି କହୁଛନ୍ତି। ତ ଏଠି ଦେଖିପାରୁଥିବେ, ସେମାନେ ତାଙ୍କର ହ୍ୟାଣ୍ଡମେଡ଼୍ ବ୍ୟାଗ୍। ତ ଏଠି ସେମାନେ ରଖିଛନ୍ତି ତାଙ୍କର ବିଭିନ୍ନ ମସଲା। ଆପଣମାନେ ଦେଖୁଥିବେ, ଏଇ ଯେଉଁ ମସଲା ସବୁ ସେମାନେ ରଖିଛନ୍ତି ଆଉ ବିଭିନ୍ନ ଗୁଜୁରାତି ବି ରଖିଛନ୍ତି, ସବୁ ଜିନିଷ ରଖିଛନ୍ତି। ତ ଏମାନେ ସବୁ ହ୍ୟାଣ୍ଡମେଡ଼୍ ବନେଇଛନ୍ତି। ତ ଏଠି ଏ ଭାଇନା କ'ଣ କରୁଛନ୍ତି? ମହୁ ବିକୁଛନ୍ତି।
ଏଇଟା କ'ଣ ଦେଶୀ ମହୁ? କେତେ ରେଟ୍?
250 ଟଙ୍କା।
କେଜି?
250 ଟଙ୍କା ଅଧ କିଲୋ।
ଅଧ କିଲୋ 250।
ଭାଇ ତ କହୁଛନ୍ତି ଏଇଟା ଦେଶୀ ମହୁ, କିନ୍ତୁ ଦେଶୀ ମହୁ ଚିହ୍ନିବାକୁ ହେଲେ ତାର ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ତ ଏବେ ତ ଆମେ କହିପାରିବାନି। ଏଇଟା ହେଲା ସବୁ ମାଣ୍ଡିଆ ଜଳ।
ଏଇଟା କ'ଣ ସୋରିଷ ଭାଇ?
ନା, ମାଣ୍ଡିଆ।
ମାଣ୍ଡିଆ।
ମୁଁ ତ ସବୁ ଏ ଜିନିଷ ସବୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ମୋତେ ସବୁ ନୂଆ ନୂଆ ଲାଗୁଛି, କାହିଁକିନା ମୁଁ ବି ମାଣ୍ଡିଆ ଦେଖିନଥିଲି। ଏଇଠି ଦେଖିଲି।
ମାଣ୍ଡିଆ ରେଟ୍ କେତେ?
ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଥୁଆ ହେଇଛି।
କେଜି 50।
ହଳଦୀ ବି ରଖିଛନ୍ତି ଆଉ ତାଙ୍କର ଡାଲି।
ଏଇଟା କ'ଣ କଳା ଚାଉଳ ନା କ'ଣ? 200 ଟଙ୍କା କେଜି।
ଆପଣମାନେ ଜାଣିଥିବେ ଯେ ବ୍ଲାକ୍ ରାଇସ୍ କେବଳ ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ ଖାଆନ୍ତି। ତ ଏଠି ବିଭିନ୍ନ ପ୍ରକାର ପାମ୍ପଡ଼ ରଖିଛନ୍ତି ଭାଇମାନେ, ପାମ୍ପଡ଼, ବଢ଼ି ଆଉ ତାଙ୍କର ତେଲ। ଏସବୁ ହେଲା ଆଦିବାସୀ ଲୋକମାନଙ୍କର ଚାଲିଚଳଣି, ସେମାନଙ୍କର ଘର, ସେମାନଙ୍କର ବାଡ଼ି ବଗିଚା, ବିଭିନ୍ନ ପ୍ରକାର ଫଳ ଫୁଲ ସେମାନେ ଲଗେଇଛନ୍ତି। ତ ଏଇଟା ହେଲା ତାଙ୍କର ଖଟ ଆଉ ଶୋଇବା ଘର। ତ ଏଇଟା ଦେଖିପାରୁଥିବେ, ଏଇଟା ତାଙ୍କର ହେଲା ମନ୍ଦିର। ତ ସେମାନେ ଏଇ ଷ୍ଟାଇଲରେ ତାଙ୍କ ମାଆଙ୍କୁ ପୂଜା କରନ୍ତି। ଦେଖନ୍ତୁ, ମୁଁ ତାଙ୍କ ମାଆଙ୍କର ମୂର୍ତ୍ତି, ତାରିଣୀ ଶାଳ। ତ ଏଇଟା ହେଲା ତାଙ୍କ କୂଅ, ସେଟା ତାଙ୍କ କୂଅ, ସେଟା ହେଲା ତାଙ୍କ ଚଉଁରା।
ଘର ଭିତରେ ଯେଟା ଅଛି ସେଟା ବି।
କୂଅଟା।
ଅନଲାଇନ୍ କ୍ଲାସ୍
ଏଇଠି ଦେଖିପାରୁଥିବେ, ସେ ବିଭିନ୍ନ ପ୍ରକାର ଚାଷ କରିଛନ୍ତି, ଫୁଲକୋବି, ବନ୍ଧାକୋବି। ଏଠି ମାଛ ଛାଡ଼ିଛନ୍ତି, ମାଛଟା କିନ୍ତୁ ମରିଯାଇଛି। ତ ଏଇଠି ହେଲା ତାଙ୍କର ଡାକ ବାକ୍ସ। ତ ସେମାନେ ଏଇଠି ମେ ବି ତାଙ୍କର ପୋଷ୍ଟ ଅଫିସଟା। ତ ବାହାରେ ଖଟିଆ ପଡ଼ିଛି।
ସେମାନେ ବୋଧେ ଶୁଅନ୍ତି। ଏଇଟା ହେଲା ତାଙ୍କର ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜା କରିଛନ୍ତି, ତା ସହିତ ତାଙ୍କର ଏଟା ଠାକୁର। ତ ସେ ସବୁ ଦେଖନ୍ତୁ, ବାର୍ଛା ଫାର୍ଛା ସବୁ ଥୁଆ ହେଇଛି। ଏଇଠି ସେମାନେ ପୂଜା କରନ୍ତି।
ଟ୍ରାଇବାଲ ନାହିଁ ତ।
ରାସ୍ତାରେ ଗଲାବେଳେ।
ହେଇ ଆଗରେ।
ସେ କଦଳୀ ଗଛ।
ସ୍ୱାସ୍ଥ୍ୟ ବୀମା କାର୍ଡ଼ କଣ ଦିଆହେଇଛି କି?